ଆଜି ବି ତାତିବ ପଶ୍ଚିମ ଓଡ଼ିଶା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟି ଆଗରେ ରଖି 7 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ଝାରସୁଗୁଡ଼ା ଓ କଳାହାଣ୍ଡିକୁ ୟେଲୋ ୱାର୍ଣ୍ଣିଂ। ସେପଟେ କେବେ ଓଡ଼ିଶା ଛୁଇଁବ ମୌସୁମୀ, ଆସନ୍ତାକାଲି ଆକଳନ କରିବ ପାଣିପାଗ ବିଭାଗ। ଦିନକ ପରେ ବାରବାଟୀ ଟି20। ଆଜି ଭୁବନେଶ୍ୱରରେ ପହଞ୍ଚିବେ ଟିମ୍ ଇଣ୍ଡିଆ ଓ ଦକ୍ଷିଣ ଆଫ୍ରିକା ଟିମ୍। ଦିନ 1ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ। ଏୟାରପୋର୍ଟରୁ ହୋଟେଲ ଯାଏଁ କଡ଼ା ସୁରକ୍ଷା ବ୍ୟବସ୍ଥା। 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଅଭ୍ୟାସ ମ୍ୟାଚ୍ ପାଇଁ କଟକ ଯିବା ରୁଟ୍ରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପୂର୍ବରୁ ସଜେଇ ହେଲାଣି ବାରବାଟୀ। 20 ବର୍ଷର ପୁରୁଣା ଫ୍ଲଡ୍ ଲାଇଟ୍ ବଦଳି ଲାଗିଲା ନୂଆ ଏଲ୍ଇଡି। 12 କୋଟି ଟଙ୍କା ବ୍ୟୟରେ ହେଲା ନବୀକରଣ। କ୍ରୀଡ଼ା ସଚିବ କହିଲେ କରିଲେ ଉଦ୍ଘାଟନ। କାର୍ଯ୍ୟକ୍ରମରେ କଟକ ମେୟର ଏବଂ ଡେପୁଟି ମେୟରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କର ଯୋଗଦାନ। ନୂଆ ଫ୍ଲଡ୍ ଲାଇଟ୍ରେ ଖେଳ ହେବ ଟି20 ମ୍ୟାଚ୍। ଦିନକୁ ଦିନ ଅଶାନ୍ତ ହେଉଛି ଗଞ୍ଜାମ। ବଢ଼ି ଚାଲିଛି ରାଜନୈତିକ ଆକ୍ରୋଶରେ ହତ୍ୟା ଏବଂ ଆକ୍ରମଣ। ଚଳିତ ବର୍ଷ ଜାନୁଆରୀରୁ ଏବେ ସୁଦ୍ଧା ଗଲାଣି 12 ଜଣଙ୍କ ଜୀବନ। ଦିଗପହଣ୍ଡି ଥାନା ଅଞ୍ଚଳରେ 4 ଜଣଙ୍କୁ ହୋଇଛି ହତ୍ୟା। ମର୍ଡର ବଢୁଥିବାରୁ ଚିନ୍ତାରେ ଜିଲ୍ଲା ପୋଲିସ। ଅପରାଧୀଙ୍କୁ ଧରିବା ଲାଗି ସ୍ପେଶାଲ ସ୍କ୍ୱାଡ କରାଯାଇଥିବା ନେଇ ଏସ୍ପିଙ୍କ ସୂଚନା। ପ୍ରାଣୀଙ୍କ ପାଇଁ ଆସିଲା କରୋନା ଟିକା ଆନୋଭାକ୍ସ। କୁକୁର, ସିଂହ, ବାଘ, ମୂଷା ଏବଂ ଠେକୁଆଙ୍କ ଦେହରେ ହୋଇପାରିବ ଉପଯୋଗ। ଭ୍ୟାକ୍ସିନ ଲଞ୍ଚ କଲେ କେନ୍ଦ୍ରମନ୍ତ୍ରୀ ତୋମାର। ସେପଟେ ଦେଶରେ ପୁଣି ବଢୁଥିବା କରୋନା ସଂକ୍ରମଣକୁ ନେଇ ଚିନ୍ତା। ଅନୁଗୁଳ ସାତକୋଶିଆରେ ଦନ୍ତା ହାତୀ ଅସୁସ୍ଥ, ଗୁରୁତର ଅବସ୍ଥାରେ ଚାଲିଛି ଚିକିତ୍ସା। ବନ ବିଭାଗ କହିଲା ଦେହରେ ନାହିଁ କ୍ଷତ ଚିହ୍ନ। ଅନୁପଯୁକ୍ତ ଖାଦ୍ୟ ଖାଇ ବିଗିଡ଼ି ଥାଇପାରେ ସ୍ୱାସ୍ଥ୍ୟାବସ୍ଥା। ସେପଟେ କନ୍ଧମାଳ ଫେରିଙ୍ଗିଆରେ କୂଅରେ ପଡ଼ିଥିବା ହାତୀ ଛୁଆ ଉଦ୍ଧାର। ମେଘାଳୟରେ ବର୍ଷା ବିତ୍ପାତ। ଲଗାଣ ବର୍ଷା ଯୋଗୁଁ ଆସିଲା ବନ୍ୟା। ଭାସିଗଲା ସାଉଥ ଗାରୋ ହିଲ୍ ଏବଂ ୱେଷ୍ଟ ଗାରୋ ହିଲ୍ ଜିଲ୍ଲାକୁ ସଂଯୋଗ କରୁଥିବା କାଠ ପୋଲ। ଯୋଗାଯୋଗ ବିଚ୍ଛିନ୍ନ।